Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ଗୋଟା ବାଇଗଣ ମସଲା। ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଟା ସ୍ପେଶାଲି ଗରମ ଗରମ ଭାତ ସାଙ୍ଗେ ହେଲେ ବହୁତ ଟେଷ୍ଟି ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ଗୋଟା ବାଇଗଣ ମସଲା କେମିତି ବନାଯାଉଛି। କିନ୍ତୁ ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଫଟାଫଟ ଆସିଯିବ। ପ୍ରଥମେ ମୁଁ ଏଠି କିଛି ପାଣି ନେଉଛି ଆଉ ସେଥିରେ କିଛି ଲୁଣ ଦେଉଛି। ମୁଁ ଲୁଣ ପାଣି କିଛି ପ୍ରସ୍ତୁତ କରୁଛି। ଏଇଠି ମୁଁ 500 ଗ୍ରାମର ଏମିତି ବାଇଗଣ ନେଉଛି। ଆକୁ କଳା ବାଇଗଣ ବୋଲି କହନ୍ତି। ଏହି ରେସିପି ପାଇଁ ଏହି କଳା ବାଇଗଣ ହେଲେ ବହୁତ ଟେଷ୍ଟି ଲାଗିବ। ଆକୁ ଏମିତି ଆଗକୁ ଚାରି ଭାଗ କରି କାଟିବେ ଆଉ ପଛକୁ ଏମିତି ଟିକେ କାଟିଦେବେ। ଏମିତି ସବୁ ବାଇଗଣକୁ କାଟିବେ, କାଟିକି ଲୁଣ ପାଣିରେ ଦେଇଦେବେ। ଦେଲେ ସେଥିରେ ଥିବା ଜୀବାଣୁ କ'ଣ ହେଲେ ସବୁ ମରିଯିବ। ସୋ ଏବେ ଆ ପାଇଁ ଷ୍ଟଫିଂ ବନେଇବା। ହାଫ୍ କପ୍ ପିଆଜ ଦେବା ଆଉ ହାଫ୍ କପ୍ ପାଚିବା ଟମାଟୋ ନେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ କିଛି ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଅଦା ରସୁଣ ପେଷ୍ଟ ବି ହାଫ୍ ଟେବୁଲ୍ ସ୍ପୁନ୍ ଦେବେ। ଏଥିରେ ଏସବୁ ଏକାଠି ଦେଇ କିଛି ପାଣି ଦେଇ ଆକୁ ଏମିତି ଭଲ ଭାବେ ପେଷ୍ଟ କରିବେ। ଫାଇନ୍ ପେଷ୍ଟ କରିବା କିଛି ଦରକାର ନାହିଁ, ଏମିତି ଟିକେ ଖଦଡ଼ା ଥିଲେ କିଛି ଅସୁବିଧା ନାହିଁ। ତାପରେ ଆମେ ଆଗରୁ କାଟିଥିବା ବାଇଗଣ ଯେଉଁ ଚାରି ଭାଗ କରି କାଟିଥିଲେ, ସେଥିରେ ଏହି ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଏମିତି ଷ୍ଟଫ୍ କରିଦେବେ, ଯେମିତିକି ମସଲା ଭିତରେ ଯେମିତି ଚାରିଆଡ଼େ ଲାଗିବ। ଚାରି ଭାଗ ଯେଉଁ କରିଥିଲେ, ସେ ଚାରି ଭାଗରେ ପୁରା ଭର୍ତ୍ତି କରି ଏହି ମସଲା ଦେବେ। ଏମିତି ହିଁ ସବୁ ବାଇଗଣକୁ ଏମିତି ମସଲା ଦେବେ। ଦେଖନ୍ତୁ, ମସଲା ଦେଇକି ଏମିତି ଟିକେ ଏମିତି ଦବେଇ ଦେବେ। ଦେଖନ୍ତୁ, ମୁଁ ଯେମିତି ଦେଲି ସେମିତି ସବୁ ବାଇଗଣକୁ ଏମିତି ଦେଇଦେବେ। ତାପରେ ଗୋଟେ ପ୍ୟାନ୍ ନେବେ, ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେବେ। ତେଲ ଗରମ ହେବା ପରେ 1/4 କପ୍ ପିଆଜ, ମାନେ ଚାରି ଭାଗରୁ ଗୋଟେ ଭାଗ ପିଆଜ ଛୋଟ ଛୋଟ ପିସ୍ କରିକି ଦେବେ। ପିଆଜ ଭଲ ଭାବେ ଟିକେ ଫ୍ରାଇ ହେବା ପରେ ଆମେ ରେଡ଼ି କରି ରଖିଥିବା ବାଇଗଣ ଯେଉଁ ମସଲା ଷ୍ଟଫ୍ କରି ରଖିଥିଲେ, ସେଇଟାକୁ ଏମିତି ଦେଇଦେବେ ଆଉ ବଳି ଯାଇଥିବା ମସଲା ସବୁ ଦେଇଥିବା ବାଇଗଣ ଉପରେ ଏମିତି ସଜେଇ ଦେବେ। ଦେଖନ୍ତୁ, ମୁଁ ଯେମିତି ଉପରେ ଦେଉଛି ସେମିତି ଏମିତି ଭଲ ଭାବେ ପୁରା ମସଲାଟାକୁ ଦେଇଦେବେ। ତାପରେ ବଳିଥିବା କିଛି ପାଣି ବା ମସଲା ପାଣି ବି ତା ଉପରେ ଦେଇଦେବେ। ତାପରେ ଆକୁ ଏମିତି ଘୋଡ଼େଇ ଦେବେ। ଆକୁ ସିମ୍ରେ ଗୋଟେ 15 ମିନିଟ୍ ସେମିତି ସିଝିବାକୁ ଦେବେ। 15 ମିନିଟ୍ ପରେ ଓପେନ୍ କରି ଦେଖିଲେ, ଦେଖନ୍ତୁ, ୟାର ପାଣି ଟିକେ ବାଷ୍ପୀଭୂତ ହେଇ ଟିକେ ଏମିତି ଶୁଖିଛି ଆଉ ବାଇଗଣ ବି ଟିକେ ଫ୍ରାଏ ହେଇଛି ଆଉ ଟିକେ ସିଝିଛି ବି। ଟିକେ ଏପଟ ସେପଟ କରି ଭଲ ଭାବେ ମିଶାଇ ଦେବେ। ପୁଣି ଆକୁ ଘୋଡ଼େଇ ଦେବେ। ଘୋଡ଼େଇକି କାଢ଼ିବା ପରେ ଦେଖନ୍ତୁ, ଏଇଟା ଏମିତି ହେଇଛି। ଯଦି ଭଲ ଭାବେ ସିଝିଛି କିନ୍ତୁ ଫ୍ରାଇ ହେଇନି, ମାନେ ଆଉ ଟିକେ ସମୟ ଏମିତି ସିମ୍ରେ ଫ୍ରାଏ କରିବାକୁ ପଡ଼ିବ, ଯେମିତିକି ପୁରା ବାଇଗଣଟା ଭଲ ଭାବେ ଫ୍ରାଇ ହେବାକୁ ପଡ଼ିବ। ମେଇନ୍ ସେ ମସଲାଟା ବି ଭଲ ଭାବେ ଫ୍ରାଇ ହେବାକୁ ପଡ଼ିବ। ଯଦି କଞ୍ଚାଳିଆ ସ୍ମେଲ୍ ରହିଗଲେ କିଛି ଭଲ ଲାଗିବନି। ଫ୍ରାଇ ହେଲେ ହିଁ ବହୁତ ଟେଷ୍ଟ ଲାଗିବ। ସୋ ଭଲ ଭାବେ ଫ୍ରାଇ ହେବା ପର୍ଯ୍ୟନ୍ତ ସିମ୍ରେ ଆମେ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ବାଇଗଣ କଲର୍ ଏମିତି ଆସିବାକୁ ପଡ଼ିବ ଆଉ ମସଲାଟା ବି ଭଲ ଭାବେ ଫ୍ରାଇ ହେଇଯାଇଛି ଏଇଠି। ସୋ ଏମିତି ହେବା ପର୍ଯ୍ୟନ୍ତ ଭଲ ଭାବେ ଆପଣ ସିମ୍ରେ ଫ୍ରାଏ କରିବାକୁ ପଡ଼ିବ। ସୋ ଆପଣମାନେ ବି ସେମ୍ ମୁଁ ଯେମିତି କଲି ସେମିତି ଡେଫିନେଟଲି ବନାନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.